ଏଠି ବର୍ଷା ବେଶା ପଡ଼ିଲେ କି ଏଇଟା ସିମେଣ୍ଟ ଯାକ ତଳେ ପଡ଼ିଯାଉଛି, ଆମକୁ ବହୁତ ଡର ଲାଗୁଛି। ଖାତା ଯାକ ସବୁ ଓଦା ହେଇକି ତିନ୍ତି ଯାଉଛି। ଆଉ ଭଲ କ୍ଲାସ୍ ରୁମ୍ ହେଲେ କିନା ଭଲ ପାଠ ପଢ଼ିପାରିବୁ।
ଆଉ ଆମର ସ୍କୁଲ ପାଇଁ ବୋଲିକିରି ମରାମତି ପାଇଁ ବୋଲିକିରି ଆଜ୍ଞାଙ୍କୁ ବିଓ ସାର୍ଙ୍କର ବି ଯାଇକିରି କହିଦେଇଛି, ରିପେୟାରିଂ ହେବ ଆଉ ଏଠି ଅକ୍ଟୋବର ମାସରେ ଆରମ୍ଭ ହେବ ବୋଲି କହିଲେ, କିନ୍ତୁ ଆଉ ଆରମ୍ଭ ହେଇନି। ଆହୁରି ଯେଉଁ ଛାତ ଉପରୁ ଯେଉଁ ଟୋପରେ ଟୋପରେ ହେଇକିରି ଗଳୁଛି ଏବଂ ମାଟି ବି ଆଉ ତଳକୁ ଟିକେ ଆଉ ଗୋଟେ ଗୋଟେ ପଡ଼ୁଛି। ସେତେବେଳେ କହିଥିଲେ ଯେ ବାରଣ୍ଡାରେ ବସେଇବ, ପିଲା ଯାକ ଭିତରେ ରଖିବ ନା, କାହିଁକି ସେ ଭିତରେ ରଖିଲେ କାହା ମୁଣ୍ଡରେ ପଡ଼ିବ, ଅସୁବିଧା ହେବ ବୋଲିକିରି କହୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଉ କରାହେଉନି। ଏବଂ ଆଉ ଗୋଟେ ସ୍କୁଲ ଅଛି ଯେ ସେଠି ଆଉ 45ଟା ପିଲା ହେଇପାରୁନି। ଆଉ ସେ ସ୍କୁଲରେ ଆହୁରି ଯେମିତି ହେଲେ ବି ଆଉ ଗୋଟେ ସ୍କୁଲ ଦେଇଥିଲେ, ନହେଲେ ମରାମତି କରିଥିଲେ ଭଲ ହେଇଥାନ୍ତା।
ଏଠି ସାର୍ ବର୍ଷା ହେଲେ ପୁରା ଗଳି ଯାଉଛି, ମାଟି ଯାହା ପଡ଼ୁଛି ଝଡ଼ୁଛି। ଛାତଟା ଟିକେ ପୁନର୍ବାର କଲେ ପିଲା ଖୁସି ହେବେ ବୋଲି ଭାବୁଛୁ। ସମସ୍ୟା ତ ସିଆର୍ସିଙ୍କୁ କେତେଥର କୁହାହେଲାଣି ସାର୍, ସରପଞ୍ଚକୁ ବି ଇନଫର୍ମେସନ୍ କରିବି ବୋଇଲେ କାହିଁ କରିନତି। ମୁଁ ତ ଦେଖିନି ସରପଞ୍ଚ ଏ ରୁମ୍କୁ ଗୋଟେ ଥର ହେଲା ଆସିବାର। ସାର୍, ଏ ରୁମ୍ଟା ରିପେୟାରିଂ କଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ ସାର୍। ପିଲା ତ ଏଇଠି ଏକା ଇଣ୍ଟରେଷ୍ଟ ନେଉଛନ୍ତି ସାର୍।
ଆଚ୍ଛା, ଛାତ ପଡ଼ୁଛି?
ସାର୍, ବର୍ଷା ହେଲେ ତ ପଡ଼ିଯାଉଛି, ପାଣି ବି ଝରିକି ଏଇଠି ଷ୍ଟକ୍ ହେଇକି ରହୁଛି।
ଏସବୁ ସିଭିଲ୍ ୱାର୍କ ଗୁଡ଼ିକ ସବୁ ଆମକୁ ବ୍ଲକକୁ ଜଣାଇବାକୁ ନିର୍ଦ୍ଦେଶ ଥାଏ। ଆମେ ବ୍ଲକକୁ ବହୁତ ଆଗରୁ ଭାଲିଆଗୁଡ଼ା ନିର୍ଦ୍ଦେଶ ଅନୁସାରେ ଆମେ ବ୍ଲକକୁ ଜଣେଇଥିଲୁ। ଆମର 96ଟା ସ୍କୁଲର ବିଭିନ୍ନ ପ୍ରକାରର ରିପେୟାର ଆଉ ମେଣ୍ଟେନାନ୍ସ ପାଇଁ ଆମେ ରିପୋର୍ଟ କରିଦେଇଛୁ। ସେ ରିପୋର୍ଟ ଅନୁସାରେ ସେମାନେ ଲାଗି ପଡ଼ିଛନ୍ତି, ବୁଥ୍ ଅନୁଯାୟୀ କାମ କରିବା ପାଇଁ ବର୍ତ୍ତମାନ ଲାଗିଛନ୍ତି। ଆଉ ଗୁଡ଼ାକ ମୋଟରୁ କରିନାହାନ୍ତି। ସେମାନଙ୍କର ସମୟ ଦେଖିକି କରିବେ କି କ'ଣ, ଆଉ ଆମେ ତ ରିପୋର୍ଟ ଦେଇଦେଇଛୁ ସେମାନଙ୍କୁ। ବାରମ୍ବାର ଆମେ ଯାଉଛୁ, ବ୍ଲକ ସହିତ ଆମେ କଣ୍ଟାକ୍ଟ ରଖୁଛୁ। ଆଉ ରିପେୟାର କାମ ଗୁଡ଼ାକ ନ ହେବା ଫଳରେ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି ବୋଲିକିରି ଆଗକୁ ବର୍ଷା ଦିନ ଆସିବ, ଏବେ ଖରାଦିନ ଯଦି ରୀତିମତ ଭାବରେ ଯଦି ରିପେୟାର କରାନଯାଏ, ଆସନ୍ତା ବର୍ଷା ଦିନକୁ ପାଖାପାଖି 96ଟା ସ୍କୁଲର ଯେଉଁ ରୁଫ୍ ରିପେୟାରମେଣ୍ଟ ଦିଆହେଇଛି, ସେଗୁଡ଼ାକ ସମ୍ପୂର୍ଣ୍ଣ ସେ ସ୍କୁଲରେ ପାଠପଢ଼ା ବନ୍ଦ ହେବ।